କାମାକ୍ଷାନଗର ମଠକରଗୋଳା ମଉଳା ଭଣଜା ପୀଠରେ ମକର ସଂକ୍ରାନ୍ତି ଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ମାନସିକ ପୂରଣ ହେବା ବିଶ୍ୱାସରେ ଶତାଧିକ ଭକ୍ତଙ୍କର ସମାଗମ ହୋଇଛି। ଏହା ସହିତ ପୀଠରେ ପୂଜାର୍ଚ୍ଚନା ଏବଂ ହୋମ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି। କୁହାଯାଏ, ମାମୁଁ ଏବଂ ଭଣଜା ବିବାହ ପାଇଁ ଯାଉଥିବା ବେଳେ ମୁହାଁମୁହିଁ ହୋଇଯିବାରୁ ପଥର ପାଲଟି ଯାଇଥିଲେ। ସେହି ବିଶ୍ୱାସରେ ମନ୍ଦିରରେ ପୂଜା ପାଉଥିବା ମାମୁଁ ଭଣଜାଙ୍କୁ ଏଠାରେ ପୂଜା କରାଯାଉଛି। ପ୍ରତ୍ୟେକ ଅମାବାସ୍ୟା ଏବଂ ସଂକ୍ରାନ୍ତିରେ ଏଠାରେ ଠାକୁରଙ୍କୁ ପୂଜା କରାଯାଉଥିବା ବେଳେ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଏଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସାଙ୍ଗକୁ ସମୁଖିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଗାଁରେ 12 ମାସରେ 13 ପରବ, ସେଥିମଧ୍ୟରୁ ପ୍ରଧାନ ପର୍ବ ମକର ସଂକ୍ରାନ୍ତିରେ ଆମର ଆରାଧ୍ୟ ଦେବତା ମାଳହଞ୍ଜାଙ୍କର ପବିତ୍ର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଇଠି ବହୁତ ଜନଗହଳି ହୋଇଥାଏ। ଭକ୍ତମାନେ ଆସିକି ନିଜ ମନବାଞ୍ଛା ଏଇ ମକର ସଂକ୍ରାନ୍ତିରେ ଯିଏ ଯାହା ମନାସିଥାଏ ଭକ୍ତିପୂତ ଭାବରେ ତାହା ପୂରଣ ହୋଇଥାଏ। ଏ ଆମ ପୌରାଣିକ ବା ପୂର୍ବ କାଳରୁ ରହିରହିଛି। ସେଥିପାଇଁ ଏଇ ମକର ମେଳାରେ ବହୁତ ଭିଡ଼ ହୁଏ।
ଆମର ଏ ଆଜି ଯେଉଁ ମକର ସଂକ୍ରାନ୍ତି ଯାତ୍ରା ହେଉଛି, ଏ ଆମ ମଠଗୋଳାର ମାମୁଁ ଭଣଜାଙ୍କର ଯାତ୍ରା, ଯେଉଁଟାକି ପ୍ରତ୍ୟକ୍ଷ ଠାକୁର ଆବାହନ କାଳରୁ ସେ ହେଇ ଆସିଛି। ଆମେ ଛୁଆ ଛୁଆ ହେଇଥିଲୁ, ତା ଆଗରୁ କୁହନ୍ତି ଯେ ଏ ପ୍ରତ୍ୟକ୍ଷ ଠାକୁର। ଏଠି ବହୁତ ଶ୍ରଦ୍ଧାଳୁ ଆସନ୍ତି ଏ ମକର ସଂକ୍ରାନ୍ତି କି। ରବିବାର, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ଏ ତିଥିରେ ଠାକୁର ପୂଜା ହୁଅନ୍ତି।